ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ
ହରି ହରି।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଭଗବାନ ଆଜି ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଦୁଃଖ କଷ୍ଟ ରିଷ୍ଟ ସବୁ ଦୂରୀଭୂତ କରନ୍ତୁ। ମା ଜଗତ ଜନନୀ କାମ୍ପଲ୍ୟବାସିନୀ ମା ଆଜି ଆପଣଙ୍କୁ ପଣତ କାନି ତଳେ ରକ୍ଷା କରୁ, ଆପଣଙ୍କ ପରିବାରର ମଙ୍ଗଳ ହଉ, ସମସ୍ତେ ହସ ଖୁସି ଭିତରେ ଆଜି କାଳାତିପାତ କରନ୍ତୁ, ଏହା ହିଁ କାମନା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖନିସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ମନ୍ତ୍ରତନ୍ତ୍ର ଯମ ନିୟମ କିବା ସମଦମରେ ଭକତି ନଥିଲେ ଶ୍ରୀହରି ଦେଖା ନ ଦିଅନ୍ତି ବାରେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଶ୍ରୀକ୍ଷେତ୍ର ପରମ ତୀର୍ଥଟି ଅଟେ ଭକ୍ତର ଚିତ୍ତ, ମୁକ୍ତିଦାତା ଜଗନ୍ନାଥଙ୍କୁ ତହିଁ ମିଳେ ସାକ୍ଷାତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତୀର୍ଥର ଭ୍ରମଣ ଅଟଇ ଗଜ ସ୍ନାନ ପରି, ହୃଦୟରେ ଯେହୁ ନ ଦେଖେ ଗୋଲକର ବିହାରୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଧା କୃଷ୍ଣ ପଦ୍ମ ପାଦରେ ଭକ୍ତି ନାହିଁ ଯାହାର, ଶୁଚି ବା ଅଶୁଚି ବୋଲିଣ କରେ ସେହି ବିଚାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାହାର ହୃଦୟ ହୁଅଇ ବିଭୁ ପ୍ରେମରେ ପୂର୍ଣ୍ଣ, ସମସ୍ତ ଜଗତ ତାପକ୍ଷେ ହୁଏ ପୁଣ୍ୟ କାନନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଜରାଜେଶ୍ୱର ସେ ହେଉ ଅବା ବିଶ୍ୱ ବିଜୟୀ, ଯମର ସମ୍ମୁଖେ କଦାପି ଥୟ ନୁହଇ କେହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମଣି ଯାହାର ହୃଦୟ ପାଏ ପ୍ରକାଶ, ଯମ ହୋଇଥାଏ ତାହାର ସଦା ଦାସର ଦାସ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସମସ୍ତଙ୍କ ହୃଦ ମନ୍ଦିରେ କରନ୍ତି ସେ ବିହାର, ମୋହ ଅନ୍ଧକାର ବଳରେ ଦେଖି ନ ପାରେ ନର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭକତି ମଣିର ସାହାଯ୍ୟେ ଭକ୍ତ କରେ ଦର୍ଶନ, ଏହି ତ ବିଚିତ୍ର ରହସ୍ୟ ଘଟେ ସଂସାରେ ଜାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ହରିପାଦ ପଦ୍ମେ ଯାହାର କେବେ ନଥାଏ ଭକ୍ତି, ବଳଦ ରୂପରେ ସେମାନେ ତେଲ ଘଣା ପେଲନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ପ୍ରତ୍ୟେକ ବୋଲିର ଶେଷ ପଦ ଗୋଟିଏ ଗୋଟିଏ ଭାରି ମର୍ମସ୍ପର୍ଶୀ ହେଇଥାଏ। ବାପା ମାନେ କ'ଣ କହିଲେ? ବାବା କହିଲେ, ହରି ପାଦ ପଦ୍ମେ ଯାହାର କେବେ ନଥାଏ ଭକ୍ତି, ବଳଦ ରୂପରେ ସେମାନେ ତେଲ ଘଣା ପେଲନ୍ତି। ବାବା କହିଛନ୍ତି, ଯୋଉ ଲୋକ ଭଗବାନଙ୍କୁ ଭଲ ପାଏ ନା, କିଛି ନାସ୍ତିକ ଲୋକ ଅଛନ୍ତି ଆଜ୍ଞା, ଭଗବାନ କିଏ, ରାମ କିଏ, କୃଷ୍ଣ କିଏ, ଜଗନ୍ନାଥ କିଏ, କିଛି ନାସ୍ତିକ ଲୋକ ଅଛନ୍ତି। କିନ୍ତୁ ନା, ସେମାନଙ୍କର ପ୍ରଭୂତ କ୍ଷତି ହେଇଥାଏ, ସେମାନେ ବୁଝିପାରନ୍ତିନି। ଯଦି ତମେମାନେ କହିବ ରାମ କିଏ, କିଏ ଦେଖିଛି, କୃଷ୍ଣ କିଏ, କିଏ ଦେଖିଛି, ଜଗନ୍ନାଥ କିଏ, କିଏ ଦେଖିଛି, ଆରେ ଭାଇ, ଯଦି ତମେ ଏଇଆ କହିବ ତାହେଲେ ତମ ଜେଜେବାପା ତାଙ୍କ ବାପା କିଏ ବୋଲି ତମେ ବି ପଚାରି ପାରିବ। ମୋ ବାପାର ଜେଜେବାପା କିଏ ମୁଁ ତ ଦେଖିନି, ସିଏ କିଏ, ତମେ କୁଆଡ଼ୁ ଆଇଲ? ହଁ ନାଇଁ, ଯୁଗେ ଯୁଗେ ଭଗବାନ ଅଛନ୍ତି, ଯୁଗେ ଯୁଗେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଚାରିଟା ଧାମ ମୁଖ୍ୟ ଧାମ ହିସାବରେ ଆମେ ମାନିବା ଜଗନ୍ନାଥ ଧାମ ପୂର୍ବ ଦିଗରେ ସତ। ଏ ବାପା ମାନେ, ଏଇଠି ବାବା ଗୋଟିଏ ପଦ କହିଲେ, ଶ୍ରୀକ୍ଷେତ୍ର ପରମ ତୀର୍ଥଟି ଅଟେ ଭକ୍ତର ଚିତ୍ତ, ମୁକ୍ତିଦାତା ଜଗନ୍ନାଥଙ୍କୁ ତହିଁ ମିଳେ ସାକ୍ଷାତ। ଜଗନ୍ନାଥ ମୁକ୍ତିଦାତା, ହଁ, ବ୍ରହ୍ମାଦାତା ସୁର ତରୁବର ଶଙ୍କର ରତ୍ନଦାତା, ବିଦ୍ୟାଦାତା ସରସ କବିତା ଭୋଗଦାତା ଭବାନୀ, ଚନ୍ଦ୍ରଦାତା ନୟନ ସୁଖକର ସୂର୍ଯ୍ୟଦାତା ସୁଧାଂଶୁ, ସକଳ ଦାତା ସର୍ବସୁରଗଣା ମୁକ୍ତିଦାତା ମୁରାରୀ। ମୁକ୍ତି ମିଳେ ଜଗନ୍ନାଥଙ୍କୁ ଦର୍ଶନ କଲେ ମୁକ୍ତି ମିଳେ। କି ଲୀଳା ଲଗେଇଛନ୍ତି ସେଠି! ଏ ଲୀଳା କୋଉଠି ରହିବ ଆଜ୍ଞା? ଆପଣମାନେ ଯେତେ ଓଡ଼ିଶାରେ ଯେତେ ମନ୍ଦିର ଅଛି ସବୁ ମନ୍ଦିରକୁ ଯାଆନ୍ତୁ ଆପଣମାନେ, ସବୁ ମନ୍ଦିର ଗୋଟିଏ ପଟ, ମୋ କାଳିଆ ଧାମଟି ହେଉଛି ଗୋଟିଏ ପଟ। ଏମିତିକା ଦିଅଁ କୋଉଠି ଅଛି ଦେଖିଛନ୍ତି? ସମୁଦ୍ର ଯାହାର ପାଦ ଧଉଛି, ଚିନ୍ତା କଲେ ଅନେଇ ଦେଲେ, ଖାଲି ଚାହିଁଦେଲେ ମୁହଁକୁ ଭାବ ଆସିଯାଏ ଖାଲି। ଆଉ ହଁ, ସବୁ ମନ୍ଦିର ଭିତରେ ଆପଣମାନେ ପଶନ୍ତୁ, ବାସନା ଅଲଗା। ମୋ କାଳିଆ ମନ୍ଦିର ଭିତରେ ଥରେ ପଶିଯାଆନ୍ତୁ ତ, ସେ ବାସନା ଆପଣଙ୍କୁ କୋଉଠି ମିଳିବନି। ଖଣ୍ଡିଆ ହାତ ଖଣ୍ଡିଆ ଗୋଡ଼ ଖଣ୍ଡିଆ କିଛି ନାହିଁ, କିନ୍ତୁ ତଥାପି କି ସୁନ୍ଦର। କବିମାନେ ଗାଇଛନ୍ତି, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ। କେତେ କେତେ ଭକ୍ତମାନେ ଆସିଛନ୍ତି, କେତେ କେତେ ଭକ୍ତମାନଙ୍କର କଥା ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି। ଜଗନ୍ନାଥଙ୍କ ଧାମ ସହିତ ଅଙ୍ଗା ଅଙ୍ଗୀ ଭାବରେ ଜଡ଼ିତ ହେଇଛନ୍ତି ସେମାନେ। ଚିନ୍ତା କରନ୍ତୁ ବାପାମାନେ, ଖାଲିଟା ହେଲେ ବସିଛନ୍ତି ସେଠି, ଲୀଳା କରୁଛନ୍ତି ଖାଲିଟା ହେଲେ। ଜଣେ କବି କହିନଥିଲେ, ଶ୍ରୀ ନୀଳାଚଳର ମଉଡ଼ମଣି କାଳିଆ ଧନ, ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଘରଣୀ କାଳିଆ ଧନ।
ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଘରଣୀ କାଳିଆ ଧନ, ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଘରଣୀ କାଳିଆ ଧନ।
ନୀଳାଚଳର ମଉଡ଼ମଣି ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଘରଣୀ, ଆଉ କଣ? ହାତ ଗୋଡ଼ ନାହିଁ ଦାରୁ ଦେବତା କାଳିଆ ଧନ, ଡାକିଲେ ଭକତ ନ କୁହ କଥା କାଳିଆ ଧନ।
ଡାକିଲେ ଭକତ ନ କୁହ କଥା କାଳିଆ ଧନ, ଡାକିଲେ ଭକତ ନ କୁହ କଥା କାଳିଆ ଧନ।
ଖାଲି।
ସେତିକି ନୁହଁ, ଭକ୍ତଙ୍କ ଡାକ ଶୁଣିବା ପାଇଁ କାଳିଆ ଧନ ରହିଛ ପଥର ଘେରା ବୁଲାଇ କାଳିଆ ଧନ।
ବହିଛ ପଥର ଘେରା ବୁଲାଇ କାଳିଆ ଧନ, ବସିଛ ପଥର ଘେରା ବୁଲାଇ କାଳିଆ ଧନ।
ଆଉ ଏଇଠି ଭକ୍ତ କହିଛନ୍ତି, ଭକ୍ତ କେଡ଼େ ସୁନ୍ଦର ଭାବରେ କହୁଛି, ଓଡ଼ିଆ ପୁଅର ସାହା ଭରସା କାଳିଆ ଦିନ ଝିନ ସଦା ତୋ ପଦେ ଆଶା
ଧନ, କାଳିଆ ଧନ, ଦିନ ହୀନ ସଦା ତୋ ପଦେ ଆଶା କାଳିଆ ଧନ, ଦିନ ହୀନ ସଦା ତୋ ପଦେ ଆଶା କାଳିଆ ଧନ।
ଆପଣମାନେ ସମସ୍ତେ ଜାଣିଛନ୍ତି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମଃ। ଜାଣିଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ, ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟରେ ଗୋଟିଏ ଗୋଟିଏ ଭକ୍ତର କଥା ଅଛି ପ୍ରତ୍ୟେକ କାର୍ଯ୍ୟରେ। ଏବେ ମଧ୍ୟ ଜଗନ୍ନାଥଙ୍କ ପାଖରେ ପିତା ଭୋଗ ଲାଗେ। କାହିଁକି ଲାଗେ ଆଜ୍ଞା ପିତା ଭୋଗ? ସୁନ୍ଦର କଥାଟିଏ କହୁଛି। ଗୋଟିଏ ବୁଢ଼ୀଟିଏ ଥିଲା, ତା ମୁଣ୍ଡରେ ଗୋଟେ ହେଲେ ଚୁଟି ନଥିଲା, ଲାଣ୍ଡି ମାତା। ତାର ପୁଅ ନାହିଁ, ଝିଅ ନାହିଁ, କେହି ସଂସାର ନାହିଁ, କିଛି ନାହିଁ। କୁଡ଼ିଆଟିଏ କରିଥିଲା। ଏ କୁଡ଼ିଆ ଭିତରେ ରହୁଥିଲା ବୁଢ଼ୀଟି। ଖାଲି କ'ଣ ରହେ? ପ୍ରତ୍ୟେକ ଦିନ ସକାଳୁ ପୁଳାଏ ଲିମ୍ବ ପତ୍ର ଆଣିବ, ତାକୁ ବାଟିବ। ବାଟିକି ଯେଉଁ ଲିମ୍ବ ପତ୍ର ଟେଳାଟିଏ ହେବ, ଗୋଟିଏ ପଥୁରୀରେ ଧରିବ। ବୁଢ଼ୀ ମୁଣ୍ଡରେ ଗୋଟେ ହେଲେ ଚୁଟି ନାହିଁ। ଲୋକମାନେ ତାକୁ ସେଇଥିପାଇଁ କହନ୍ତି ଲାଣ୍ଡି ମାତା, ଲାଣ୍ଡି ମାତା ବୋଲି ଡାକନ୍ତି। ପଥୁରୀରେ ପିତା ଟିକିଏ ଧରିବ, ନଇଁ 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 ବୁଢ଼ୀ ଚାଲି ଚାଲି ମନ୍ଦିରକୁ ଯିବ। ଯିଏ ବାଟରେ ତାକୁ ଅନେଇବ, ପଚାରିବ, ଆଲୋ ମା ଲାଣ୍ଡି ମାତା। ନା ହଁ ପୁଅ, କୁଆଡ଼େ ଯାଉଛୁ? କହିଲା, କ'ଣ ଜାଣିନୁ କି? ମୋ ପୁଅ ପରା ମନ୍ଦିର ଭିତରେ ଅଛି, ମୋ ପୁଅ କାଳିଆ ମନ୍ଦିର ଭିତରେ ଅଛି ପରା। ପ୍ରତ୍ୟେକ ଦିନ 60 ପଉଟି ଭୋଗ ଖାଉଛି ତ ତା ପେଟ ଖରାପ ହବନି? ପିତା ଟିକେ ଖାଇଦେଲେ ହଜମ ହେଇଯିବ, ସେଇଥିପାଇଁ ନେଇକି ଯାଉଛି। ହଉ ମା, ତୁ ଯା। ଲୋକମାନେ ଦେଖନ୍ତି, କେହି କିଛି କହନ୍ତିନି, ଯାଉଛି। ବୁଢ଼ୀ ତାର ସବୁଦିନ ଭଳି ସେଦିନ ଗଲା। ଗଲାବେଳେ ବାବାମାନେ, ନୂଆକୁ ଜଣେ ଦାରୋଗା ଆସିଥାନ୍ତି, ପୋଲିସ ଭାଇ ଜଣେ ନୂଆକୁ ଆସିଥାନ୍ତି। ଏ ପୋଲିସ ଭାଇ ଅନେଇଲେ ବୁଢ଼ୀକି, ଅନେଇକି ପଚାରିଲେ, ଏ ଏ କୁଆଡ଼େ ଯାଉଛୁ? କହିଲା, କ'ଣ ମ କେତେ ପଚାରୁଛୁ? ମୋତେ ସମସ୍ତେ ସବୁଦିନ ପଚାରୁଛନ୍ତି, ତୁ ବି କ'ଣ ଆଜି ପଚାରୁଛୁ? ଆଁ, ମୁଁ ପରା ଯାଉଛି ମୋ ପୁଅ ପାଖକୁ। କହିଲା, ତୋ ପୁଅ କୋଉଠି ଅଛି? କହିଲା, ମନ୍ଦିର ଭିତରେ। କହିଲା, କିଏ? କହିଲା, ହେଇ ଯେଉଁ ସିଂହାସନ ଉପରେ ବସିନି, ଏଡ଼େ ଏଡ଼େ ଆଖି ମେଲେଇକି ଅନେଇଛି, ସେଇପା ମୋ ପୁଅ। ଏ ପୋଲିସ ବାବୁ ଜଣ ଭାବିଲେ ବୋଧେ ପାଗିଳିଟା। ଆଁ, କହିଲା, ହେଇ କୁଆଡ଼େ ଯାଉଛୁ ସିଆଡ଼େ? କହିଲା, ଏଇ ପିତା ନଉଛି ପରା, ମୋ ପୁଅ ଖାଇବ। କହିଲା, ହେ ପିତା ନଉଛି, ଆଣ ସେ ପିତା। ପିତା ପଥୁରୀଟାକୁ ତା ହାତରୁ ନେଇକି କଚାଡ଼ି ଦେଲେ। ପିତା ପଥୁରୀଟା ଭାଙ୍ଗିଗଲା, ପିତା ଗୁଡ଼ାକ ସବୁ ତଳେ ପଡ଼ିଲା। ବୁଢ଼ୀ ଏମିତି ଅନେଇ ଦେଲା, କ'ଣ କଲୁ ରେ ଦାରୋଗା? ମୋ ପୁଅ ପେଟଟି ଆଜି ଖରାପ ହବ, ତୁ ପିତାଟାକୁ ହେଲେ ଫୋପାଡ଼ି ଦେଇଥାନ୍ତୁ, ମୋ ପଥୁରୀଟା ଭାଙ୍ଗିଦେଲୁ। ମୁଁ ଗରିବ ବୁଢ଼ୀଟା କୋଉଠୁ ପଥୁରୀ ଆଣିବି ରେ? କୋଉଠୁ ଆଣିକି ପୁଣି ମୋ ପୁଅ ପାଇଁ କାଲି ପିତା ନେବି? ଏ ପୁଅ, ଆଉ ପିତା ନେବିନି ରେ ତୋ ପାଖକୁ। ଏତିକି କହିଲା, ବୁଢ଼ୀ ଫେରିଗଲା। ତେଣେ ମନ୍ଦିର ଭିତରେ ଚାଲିଛି ଆଳତି, କେତେ ଭକ୍ତମାନେ ସବୁ କଣ୍ଠ ଫଟେଇକି ଡାକୁଛନ୍ତି। ବୋଲେ ଶାଳଗ୍ରାମ ଶିଳା ଶୁଦ୍ଧ ଶଙ୍ଖ ଚକ୍ର ପ୍ରଶୋଭିତ ସୁରାସୁର ସଦା ସେବ୍ୟ ତଂ ବନ୍ଦେ ସାଧୁ ବଲ୍ଲଭା।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଚାଲିଛି ଚାଲିଛି, ଭକ୍ତମାନେ ଗାଉଛନ୍ତି, ବୁଢ଼ୀ କାନରେ ବାଜୁଛି। ପଛକୁ ବୁଲି ବୁଲିକା ବୁଢ଼ୀ କାଲି ଅନଉଛି, କିଏ ଡାକିଲା କି ମତେ? ମୋ ପୁଅ ପଛରୁ ଡାକୁଛି କି? ଭକ୍ତମାନେ ଗାଉଛନ୍ତି, ନାରାୟଣ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଫେରିଗଲା ବୁଢ଼ୀ ଘରକୁ, କୁଡ଼ିଆ ଭିତରେ ଯାଇକି ମୁହଁ ମାଡ଼ିକି ଶୋଇଲା। କହିଲା, ଆଉ ପିତା ନେବିନି ରେ, ନେବି କୋଉ ଜାଗାରେ କି? ପଥୁରୀ ତ ଭାଙ୍ଗିଗଲା। ଏ ବୁଢ଼ୀ ଶୋଇଥାଏ। କାହାରି କାନକୁ ବୁଢ଼ୀର ଡାକ ଶୁଭିଲାନି ସିନା, ଲକ୍ଷେ ଯୋଜନରେ ଗଜ ଡାକିଥିଲା, ଯାହା କାନକୁ ଶୁଭିଥିଲା। 2 ଲକ୍ଷ ଯୋଜନରେ ଦ୍ରୌପଦୀ ଡାକିଥିଲା, ଯାହା କାନକୁ ଶୁଭିଥିଲା। ଜଙ୍ଗଲ ଭିତରେ ହରିଣ ଡାକିଥିଲା, ଯାହା କାନକୁ ଶୁଭିଥିଲା। ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଡାକିଥିଲା, ଯାହା କାନକୁ ଶୁଭିଥିଲା। ହେ ବାପା ମାନେ, ତାରି କାନକୁ ଶୁଭିଲା ବୁଢ଼ୀର କାନ୍ଦଣା। ବୁଢ଼ୀ ସେମିତି ଶୋଇଥାଏ। ମହାପ୍ରଭୁ ଗଜପତିକୁ ଆଦେଶ ଦେଲେ, ଏ ଗଜପତି, ମୋ ମା ଆଣୁଥିଲା ପିତା କାହିଁକି ଫୋପାଡ଼ି ଦେଲା ରେ ତୋ ଦାରୋଗା? ମୋ ମା ଯାଇକି ମୁହଁ ମାଡ଼ିକି ତଳେ ଶୋଇଛି। ତୁରନ୍ତ ଯା, ମୋ ମାକୁ କହିବୁ ପିତା ଆଣିକି ଦେଲେ ଯାଇକି ମୁଁ ତ ଚଳୁରେ ଦର୍ଶନ ଦେବି, ନହେଲେ ଦର୍ଶନ ଦେବିନି। ମୋର ତ ଯାହା ଖାଇଛି ହଜମ ହେଇନି, ଦେଖାଦେବି କେମିତିରେ? ମୁଁ ଆଉ ଖାଇବି କ'ଣ? ଉଠି ପଡ଼ିଲେ ଗଜପତି, ବାଉଳା ହେଇକି ଦୌଡ଼ିଲେ, କୋଉଠି ଅଛି ସେ ଲାଣ୍ଡି ମାତା? ଦୌଡ଼ି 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 ଆସି ଯେତେବେଳେ ଗଜପତି ପହଞ୍ଚନ୍ତି ନା, ଝାଟି ମାଟି କୁଡ଼ିଆ ଘର ତାଟିଟାକୁ ଯେତେବେଳେ ଆଡ଼େଇ ଦେଇକି ଅନେଇ ଦେଲେ ଗଜପତି, କ'ଣ ଦେଖିଲେ? ହେ ବାପା ମା ମାନେ, କୁନି କୁନି ଛୁଆ ଛୁଆ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନୋଟି ମୂର୍ତ୍ତି ସେମିତି ଥୁଆ ହେଇଛି, କୁନି ମୂର୍ତ୍ତି। ତାରି ଆଗରେ ବୁଢ଼ୀ ଏମିତି ମୁହଁ ମାଡ଼ିକି ପଡ଼ିଛି। ମୁଣ୍ଡରେ ଗୋଟେ ହେଲେ ଚୁଟି ନାହିଁ, ଦେହରେ ଲୁଗାପଟା ଅଛି କି ନାହିଁ। ବୁଢ଼ୀ ସେମିତି ପଡ଼ିଛି, କଇଁ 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 ହେଇକି କାନ୍ଦୁଛି। ଗଜପତି ଦୁଆର ମୁହଁରେ ଠିଆ ହେଇକି ଡାକିଲେ, ମା, ଏ ମା। ବୁଢ଼ୀ ବୁଲିକି ଅନେଇଲା, କିଏ? ପ୍ରଣାମ ମହାରାଜ। କହିଲ, ନାଇଲୋ ମା, ମୁଁ ତତେ ମୁଣ୍ଡିଆ ମାରୁଛି। ଗଜପତି ଅନେଇଥାନ୍ତି, ବୁଢ଼ୀ କହିଲା, କୁଆଡ଼େ ଆସିଲ? ମା, କାଳିଆ ପରା ତୋ ପୁଅ ନା? ନା, ହଁ ରେ। କଣ କି? ନା, କାଲିଠୁ ତୋ ପୁଅଟା ଖାଇନି, ତୁ ମା ହେଇକି କେମିତି ସହିଛୁ କହିଲୁ? କହିଲା, ଖାଇନି ମାନେ? କହିଲା, ଜାଣିଛୁ ମା, ଆଜି ତୋ ପୁଅ ଚଳୁରେ ଆସିଲାନି। ବଡ଼ ପଣ୍ଡା ଯେତେବେଳେ ଚଳୁ ଧରିଲା ନା, ସେ ଚଳୁରେ ତୋ ପୁଅ ଆଜି ଆସିଲାନି, ଖାଇନି ମା ତୋ ପୁଅ। ତୁ ପରା ମା, ପୁଅ ହେଉ ପଛେ କଣାକୁ ଯା ଅନ୍ଧ, ମା ଆଖିରେ ସେ ପୁନେଇର ଚାନ୍ଦ। ତୁ ମା ହେଇକି କେମିତି ସହିଛୁ କହିଲୁ? କହିଲା, ସତ କହୁଛୁ ନା? ହଁ। କହିଲା, କ'ଣ ପାଇଁ? ନା, ତୋ ପିତା ଖାଇନି ତ। କହିଲା, ଆରେ ତୋ ଦାରୋଗା ପରା ମୋ ପଥୁରୀ ଭାଙ୍ଗିଦେଲା ରେ, ମୁଁ ଆଉ ପଥୁରୀ କୋଉଠୁ ଆଣିବି, ପିତା କେମିତି ନେବି? କହିଲା, ନାଇଁ ମା, ଗୋଟେ କାମ କର, ମୁଁ ନୂଆ ପଥୁରୀ ଦଉଛି, ତୁ ପିତା ଟିକେ ଧରିକି ମୋ ସାଙ୍ଗରେ ଆଇଲୁ। ନୂଆ ପଥୁରୀ ଗଜପତି ଦେଲେ, ସାଙ୍ଗେ ସାଙ୍ଗେ ପିତା ଟିକେ ବାଟିଲା, ଏ ପିତା ଟିକକ ପଥୁରୀରେ ରଖିଲା। ଚାଲରେ ପୁଅ, ମୋ ପୁଅଟା ଖାଇନି ରେ ଦିନମାନ, କି ଭାବ କି ଭକ୍ତି, ମୋ ପୁଅଟା ଖାଇନି ରେ, ଚାଲେ। ପିତା ଟିକକ ଧରିକି ବୁଢ଼ୀ ଦୌଡ଼ି ଦୌଡ଼ି ଆସୁଥାଏ। ଲୋକମାନେ ଯିଏ ଅନଉଥାନ୍ତି, ଇରେ ଏଇରେ ସେଇ ଲାଣ୍ଡି ମାତା, ଏଇରେ ସେଇ ଲାଣ୍ଡି ମାତା, ଆ ପାଇଁ ଜଗନ୍ନାଥ ଚଳୁରେ ଦିଶି ନାହାନ୍ତି। ପଥୁରୀ ଧରି ଦୌଡ଼ି ଦୌଡ଼ି ଆସିଲା, ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇକି ରତ୍ନ ସିଂହାସନକୁ ଅନେଇ ଦେଲା। ଏମିତି ଅନେଇକି ଦିଧାରେ ଲୁହ ଝରି ପଡ଼ିଲା। ଅନେଇକି ଖାଲି ପଦେ କହିଲା, କାହିଁକି ଖାଇନୁ ରେ? ମୁଁ ପିତା ଦେଇନି ବୋଲି ରାଗିଛୁ ମୋ ଉପରେ? ଏ ବାବା, ମୁଁ ପରା ବୁଢ଼ୀ ମଣିଷରେ କ'ଣ ସବୁଦିନ ବଞ୍ଚିଥେବି, ସବୁଦିନ ତତେ ପିତା ଦଉଥେବି? ମୋ ବାପାଟା ପରା, ଖାଇଦେ। ରୁଷିଛୁ କାହିଁକି, ରାଗୁଛୁ କାହା ଉପରେ? ଏ ସମସ୍ତେ ପା ତୋରି ସନ୍ତାନ, ତୋରି ଛୁଆରେ, ତୁ କାହାକୁ ରାଗୁଛୁ ମୋ ଧନ? ନେ, ମୁଁ ପିତା ଆଣିଲିଣି ପରା, ନେ। ଏମିତି ପିତା ପଥୁରୀଟା ଦେଖେଇଦେଲା। ଏ ବାପା ମାନେ, ପଥୁରୀଟା ହାତରେ ଥାଏ, ପିତା ଗୁଡାକ ଶୂନ୍ୟ ଶୂନ୍ୟ ଚାଲିଗଲା। ବୁଢ଼ୀଟା ସେଇଠି ମୂର୍ଚ୍ଛା ହେଇକି ପଡ଼ିଗଲା। ଗଜପତି ମହାରାଜ ଆଦେଶ ଦେଲେ, ଆଜିଠାରୁ ପ୍ରତ୍ୟେକ ଦିନ ପିତା ଭୋଗ ହବ କାଳିଆ ସାଆନ୍ତ ପାଖରେ। ଚାଲିଛି ସେ ପ୍ରକ୍ରିୟା। ନୀଳାଚଳନାଥ ପ୍ରଭୁ ଜଗନ୍ନାଥ, ହେ ନୀଳାଚଳନାଥ
ପ୍ରଭୁ ଜଗନ୍ନାଥ,
ହେ ନୀଳାଚଳନାଥ ପ୍ରଭୁ ଜଗନ୍ନାଥ,
ହେ ନୀଳାଚଳନାଥ ପ୍ରଭୁ ଜଗନ୍ନାଥ।
ଆଜି ପର୍ଯ୍ୟନ୍ତ ପିତା ଭୋଗ ଲାଗି ଚାଲିଛି ବାପା ମାନେ। ଏବେ ଲିମ୍ବ ପିତା ବଦଳରେ ମେଥି ପିତା ଦିଆଯାଉଛି। ହେ କିନ୍ତୁ ପିତାଟା ଆଜି ପର୍ଯ୍ୟନ୍ତ ରହିଛି, ରହିଲା ସବୁଦିନ ପାଇଁ। ବୁଢ଼ୀର ଅକ୍ଷୟ କୀର୍ତ୍ତି ରହିଗଲା। ଲାଣ୍ଡି ମାତା ମଠଟିଏ ମଧ୍ୟ ତା ନାଁରେ ଥିଲା, ଆଜି ସେ ମଠ ନାହିଁ, କିନ୍ତୁ ସେ ପିତା ଅଛି, ସେଇ କାଳିଆ ସାଆନ୍ତ ଅଛନ୍ତି, ସେ ଭକ୍ତି ଭାବର ଲହରୀ ମଧ୍ୟ ଅଛି। ଆଜି ସବୁ ଅଛି, କିନ୍ତୁ ଲାଣ୍ଡି ମାତା ମଠଟି ଚାଲି ଯାଇଛି। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆଜିକାଲି ସଂସ୍କୃତର ମନ୍ତ୍ରର ଆଦର ଦିନକୁ ଦିନ କମିଯାଉଛି, ମନ୍ତ୍ର ଏବଂ ସଂସ୍କୃତ ଶ୍ଲୋକର ଆଦର। ଦେଖନ୍ତୁ, ଏବେ ଆମେରିକାର ବୈଜ୍ଞାନିକ ସଂସ୍ଥା, ଆମେରିକାର ବୈଜ୍ଞାନିକ ଜେମ୍ସ ହାର୍ଟଜେଲ୍ ଏବେ ରିସର୍ଚ୍ଚ କରିକି ବାହାର କରିଛନ୍ତି ଗୋଟେ ବଢ଼ିଆ କଥା। ଦେଖନ୍ତୁ, ସେ କହିଛନ୍ତି ଯେ ଯଦି ମଣିଷ ବା ଛୋଟ ଛୁଆମାନଙ୍କୁ ଆମେ ଯଦି ଶ୍ଲୋକ ବା ମନ୍ତ୍ରର ଶିକ୍ଷା ଦିଅନ୍ତି, ତାଙ୍କ ମେମୋରି ପାୱାରଟା 100 ଗୁଣା ଅଧିକ ସାର୍ପ ହେଇଯାଏ, ମାନେ ଏତେ ସ୍ମରଣ ଶକ୍ତି ତୀବ୍ର ହେଇଯାଏ। ଏବଂ ଯଦି ଗୋଟିଏ ବୃଦ୍ଧ ଲୋକ ବିଛଣାରେ ରୋଗଶଯ୍ୟାରେ ପଡ଼ିଥିବ, ଯଦି ତାଙ୍କ ପାଖରେ କେହି ମନ୍ତ୍ର ପଢ଼େ ବା ଶ୍ଲୋକ ପଢ଼େ, ତାହେଲେ ତାର ଯନ୍ତ୍ରଣା ମଧ୍ୟ କମିଯାଏ। ଦେଖନ୍ତୁ, ତିନିଟା ମନ୍ତ୍ର ମୁଁ କହୁଛି। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଥା। ଇଏ ଗୋଟିଏ ମନ୍ତ୍ର। ଛୁଆଙ୍କୁ ଏ ତିନୋଟି ମନ୍ତ୍ର ନିହାତି ଶିକ୍ଷା ଦିଅନ୍ତୁ। ନଚେତ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୀମ ଅମୃତାତ୍, ଇଏ ଗୋଟିଏ ମନ୍ତ୍ର। ନଚେତ ଗାୟତ୍ରୀ ମନ୍ତ୍ର, ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁରୁ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ତିନୋଟି ମନ୍ତ୍ର ନିହାତି ନିଜ ଛୁଆକୁ ଆଗ ଶିକ୍ଷା ଦିଅନ୍ତୁ। ଆଉ ଛୁଆ ଯେତେ ଶୀଘ୍ର ଏ ମନ୍ତ୍ର ତିନୋଟି ପାଠ କରିବ, ତା ମେମୋରି ସେତେ ସାର୍ପ ରହିବ ଏବଂ ଆପଣ ନିଜେ ଅନୁମାନ କରିବେ ତା ସ୍ମରଣ ଶକ୍ତି ଆପେ ଆପେ କେମିତି ବଢ଼ି ବଢ଼ି ଯାଉଛି। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।